ଗୋଟେ ଭାଇଚାରା ସହର, ତା ମଧ୍ୟରେ ମୁସଲିମ ଭାଇମାନଙ୍କ ନିହାର ପର୍ବ ଇଦ୍। ସେହି ପର୍ବ ଉପଲକ୍ଷେ ଆଜି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବା କାର୍ଯ୍ୟ ସହ ତାଙ୍କ ମନ ପସନ୍ଦର ରୁହ ଅଫଜା ସରବତ ଦିଆଯାଇଥିଲା। ଦରଗା ବଜାର ଛୋଟି ମସଜିଦ୍ ଆଉ ସୂତାହାଟ ମସଜିଦରେ ଆଜି ଏହି କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟରେ ସଭାପତି ବି କିଶୋର କୁମାର, ସମ୍ପାଦକ କେ ରାକେଶ କୁମାର, ଉପସଭାପତି ଏ ହରିଶ କୁମାର, joint secretary Basanta Kumar Rao, coordinator K Bhaskar, cashier A Srinivas Rao ଏବଂ ଏହି କାର୍ଯ୍ୟକ୍ରମରେ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏବଂ ୟୁଥ୍ ଚାରିଟେବୁଲ ଟ୍ରଷ୍ଟର Cuttack Telugu Social Service Organisation Cuttack ପକ୍ଷରୁ କଟକର ବିଭିନ୍ନ ରାସ୍ତା ପାର୍ଶ୍ୱରେ 40ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଆଜିକୁ 800 ଦିନ ହେଲା ଦିଆଯାଉଛି ଏବଂ ପ୍ରତ୍ୟେକ ମାସ ସେକେଣ୍ଡ ରବିବାର କଟକ ଶିଶୁ ଭବନ ମେଡ଼ିକାଲରେ ମଧ୍ୟ ଫ୍ରିରେ ବ୍ରେକଫାଷ୍ଟ ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଦିନ 2ରୁ 3 ବ୍ଲଡ଼ ଦିଆଯାଉଛି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଟକରେ ଅଂଶୁଘାତ ସେବା କେନ୍ଦ୍ର ମଧ୍ୟ ଖୋଲାଯାଉଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
6 ବର୍ଷ ହେଲାଣି ସଂଗଠନ ହେଇଛି ୟୁଥ୍ ଚାରିଟେବୁଲ ଟ୍ରଷ୍ଟ। ଇଏ କଟକର ଗୋଟେ ତେଲୁଗୁ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍। ତା ମଧ୍ୟରେ ଆମେ ଗତ 4 ବର୍ଷ ହେଲାଣି ଦରଗା ଛୋଟି ମସଜିଦରେ ପ୍ରତିବର୍ଷ କରି ଏ ବର୍ଷ ମଧ୍ୟ ଏଇଠି ସେବା କାର୍ଯ୍ୟ ଗୋଟେ ଯୋଗାଇ ଦେଇଛୁ, ଯେଉଁଟା ତାଙ୍କର ମେନ୍ ପସନ୍ଦ, ଯେଉଁଟା ରୁଆଫଜା, ଯେଉଁଟା ଯିଏ ନମାଜ ପଢ଼େ ସିଏ ଆସି ନିଅନ୍ତି, ଗ୍ରହଣ କରନ୍ତି, ସେଇଟା ହିଁ ଆମେ ପ୍ରତିବର୍ଷ ଏଠି ଯୋଗାଇ ଦିଆହେଉଛି। ଆଉ କଟକ ତ ଗୋଟେ ଭାଇଚାରା, ସଦାବେଳେ ଆମେ ହିନ୍ଦୁ ମୁସଲିମ କ'ଣ ଏଇଠି ନାହିଁ, ସଦାବେଳେ ସବୁ ଜାତି ମିଶିକି ରୁହନ୍ତି। ତା ମଧ୍ୟ ଭିତରେ ଆମେ ସବୁ କାର୍ଯ୍ୟ ଏସବୁ କରିଆସୁ। ଆଜି ଦୁଇଟା ଜାଗାରେ ପ୍ରୋଗ୍ରାମ୍ ହେଇଛି, ଗୋଟେ ହେଉଛି ସୁତାହାଟ ମସଜିଦରେ, ଗୋଟେ ହେଉଛି ଦରଗାହାଟ ଛୋଟି ମସଜିଦରେ। ଦୁଇଟା ଜାଗାରେ ଆମର ଆଜି ପ୍ରୋଗ୍ରାମ୍ ହେଇଛି।
ଓଡ଼ିଶାବାସୀମାନେ କ'ଣ କହିବେ?
ଓଡ଼ିଶାବାସୀ ପାଇଁ ଏଇଟା କହୁଛି, ଅଲ୍ ଓଭର ଇଣ୍ଡିଆରେ ଗୋଟେ କଟକ ଏମିତିଆ ଜାଗା କି ଭାଇଚାରା ଅଛି। ଇଣ୍ଡିଆରେ ଫେମସ୍ ଆମର କି କଟକ ଭାଇଚାରା, ସବୁ ଜାତିର ରହୁଛନ୍ତି। ତା ଭିତରେ ସୂତାହାଟ ଗୋଟେ ଅନ୍ୟତମ। ସୂତାହାଟରେ କ'ଣ ସବୁ ଜାତି ଅଛନ୍ତି, ବହୁତ ବଡ଼ ସାହି, ତା ମଧ୍ୟରେ ସବୁ ସାହି, ସେଇ ହିସାବରେ ଆମେ ଏଇ ହିସାବରେ ପ୍ରୋଗ୍ରାମଟା ପ୍ରତିବର୍ଷ କରିଆସୁ।
ହିଁ କରି ଆସୁଛୁ ଆଉ ଆଗକୁ ମଧ୍ୟ କରୁଛୁ, ସେବା ହିଁ କରିକି ଯିବୁ।
ତ ଜଳଦାନ କରିବା ଅପେକ୍ଷା ଆଉ କିଛି କାର୍ଯ୍ୟ ଭଲ କାମ କରୁଛନ୍ତି?
ଭଲ କାମ ସବୁ କରୁଛୁ, ବହୁତ କିଛି କାମ କରୁଛୁ। ଆମର ଡେଲି 40 ଲୋକଙ୍କୁ ଏବେ ଖାଇବା ଦିଆହେଉଛି। ଆମେ ଶିଶୁ ଭବନରେ ପ୍ରତି ସେକେଣ୍ଡ ସଣ୍ଡେ ଆମେ ଜଳଖିଆ ବ୍ୟବସ୍ଥା କରୁଛୁ 700 800 ଲୋକଙ୍କର। ଏଭଳି ଆମର ଦହି କ୍ୟାମ୍ପ ବି ଏବେ ଷ୍ଟାର୍ଟ ହେଇଗଲାଣି ପ୍ରତି ରବିବାର ଦିନ ଖରା ଦିନ ପାଇଁ। ସେଇ ହିସାବରେ ଆମେ ସବୁ ଅଛୁ ତରଫରୁ କି ଯେଉଁଠି ଆପଣଙ୍କର କିଛି ମାନେ ଅସୁବିଧା କାହାର ଦେଖାଯିବ, ତ ସେବା କରିଚାଲ। ସେବା ହିଁ ଆଉ କିଛି ନାହିଁ। ଯେତେ ଆମେ ସେବା କରିବା ଆଉ ଯେଉଁମାନଙ୍କ ସାଙ୍ଗରେ ଆମେ ରହିବା, ମିଳିମିଶି ରହିବା, ସେତେ ଭଲ ଅଛି। ଆମର ମୁସଲମାନ ଭାଇମାନେ ବି ଆମର ମାନେ ଦଶହରା ହୁଏ କି ଗଣେଶ ପୂଜା ହୁଏ, ଜାଗା ଜାଗାରେ ସେମାନେ ବି କ୍ୟାମ୍ପ କରନ୍ତି। ସେଥିଲାଗି ଆମେ ବି କ୍ୟାମ୍ପରେ।